ପାକିସ୍ତାନୀ ବିମାନରେ ଯୁବକର ପାଗଳାମି, ଯାତ୍ରୀ ହୋଇପଡ଼ିଲେ ଆତଙ୍କିତ। ତେବେ ଚଳନ୍ତା ବିମାନରେ ଏଭଳି ପାଗଳାମିର କ'ଣ ରହିଛି କାରଣ, ଦେଖନ୍ତୁ ସମ୍ପୂର୍ଣ୍ଣ ଦୃଶ୍ୟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବିମାନରେ ସୋମବାର ଦିନ ଏକ ଯୁବକର ଉନ୍ମତ୍ତ କାଣ୍ଡ ଯୋଗୁଁ ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ପରେ ଯାତ୍ରୀଙ୍କର ଅଭିଯୋଗ କ୍ରମେ ତାଙ୍କୁ ଦୁବାଇରେ କିଛି ସମୟ ପାଇଁ ଗିରଫ କରାଯିବା ପରେ ପୁଣି ପାକିସ୍ତାନକୁ ପଠାଇ ଦିଆଯାଇଥିଲା। ତେବେ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଏଆର୍ୱାଇର ସୂଚନା ଅନୁସାରେ ପେଶାୱାରରୁ ଦୁବାଇ ଯାଉଥିବା PK 2883 ବିମାନରେ ଏହି ଅଘଟଣ ଘଟିଥିଲା। ସମ୍ପୃକ୍ତ ଯୁବକ ବିମାନର ବୋର୍ଡିଂ ବେଳେ ବେଶ୍ ସ୍ୱାଭାବିକ ଥିଲେ। ସେ ଚୁପଚାପ ନିଜ ସିଟ୍ରେ ବସି ରହିଥିଲା। ମାତ୍ର ବିମାନ ଉଡ଼ାଣ ଆରମ୍ଭ କରିବା ପରେ ତାର ପାଗଳାମି ଆରମ୍ଭ ହୋଇଯାଇଥିଲା। ସେ ହଠାତ୍ ଫ୍ଲାଇଟ୍ରୁ ଓହ୍ଲାଇବା ପାଇଁ ଜିଦ୍ ଧରିଲା। ଏଥିପାଇଁ ସେ ବିମାନର କର୍ମଚାରୀମାନଙ୍କ ସହ ଯୁକ୍ତିତର୍କ ମଧ୍ୟ କରିଥିଲା। ତା ଦାବି ପୂରଣ ନ ହେବାରୁ ସେ ନିଜ ପାଖରେ ବସିଥିବା ଯାତ୍ରୀଙ୍କୁ ଗାଳି ଦେବା ସହ ସିଟ୍କୁ କଣା କରିବାରେ ଲାଗିଲା। ଏହାପରେ ନିଜ ବ୍ୟାଗରେ ଥିବା ସାମଗ୍ରୀ ବାହାର କରି ଏଣେ ତେଣେ ପକାଇବା ସହ ବିମାନର ଚଟାଣରେ ଶୋଇପଡ଼ିଲା ଓ କିଛି ସମୟ ପରେ ହଠାତ୍ ପ୍ରାର୍ଥନା କରିବାକୁ ମଧ୍ୟ ଲାଗିଲା। କିଛି ସମୟ ପରେ ସେ ବିମାନର ଝରକା କାଚକୁ ଗୋଇଠା ମାରି ଭାଙ୍ଗିବାରେ ଲାଗିଲା। ଏହାପରେ ତାଙ୍କୁ ବିମାନର କର୍ମଚାରୀମାନେ ସିଟ୍ରେ ବାନ୍ଧି ଦେଇ ଦୁବାଇ ପର୍ଯ୍ୟନ୍ତ ନେଇଯାଇଥିଲେ। ତାକୁ ଦୁବାଇରେ କିଛି ସମୟ ପାଇଁ ଗିରଫ କରାଯାଇ ପୁଣି ଥରେ ପାକିସ୍ତାନକୁ ପଠାଇ ଦିଆଯାଇଥିଲା। ତେବେ ବର୍ତ୍ତମାନ ସମୟରେ ପାକିସ୍ତାନ ଏୟାରଲାଇନ୍ସ ଏଭଳି ଏକ ଘଟଣାକୁ ନେଇ ଚାରିଆଡ଼େ ଭାଇରାଲ ହେବାକୁ ଲାଗିଛି। ହଠାତ୍ ଚଳନ୍ତା ବିମାନରେ ଯୁବକଙ୍କର ଏଭଳି ପାଗଳାମି ଦେଖି ଯାତ୍ରୀମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ। ତେବେ ତାଙ୍କୁ ଜବରଦସ୍ତି ସିଟ୍ରେ ବନ୍ଧାଯାଇ ଦୁବାଇ ନେଇ ସେଠି କିଛି ସମୟ ପାଇଁ ଗିରଫ କରାଯାଇଥିଲା ଏବଂ ପୁଣି ଥରେ ତାଙ୍କୁ ପାକିସ୍ତାନକୁ ଫେରାଇ ଦିଆଯାଇଥିଲା। ତେବେ ଏଭଳି ଏକ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏଭଳି ସବୁ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆ ସହିତ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।